ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗତକାଲି ଗିରଫ ହେବା ପରେ ଆଜି ସକାଳୁ ଜାମିନ ପାଇଁ ବାହାରକୁ ଆସିଛନ୍ତି। ଶନିବାର ଜେଲରୁ ମୁକୁଳିବା ପରେ ଅଭିନେତା ଆଇନକୁ ପୁରା ସମ୍ମାନ ଦେବେ ଏବଂ ତାଙ୍କର ସମ୍ମାନ ଅଛି ବୋଲି ଗଣମାଧ୍ୟମକୁ କହିଛନ୍ତି ଏବଂ ତା ସହ କହିଛନ୍ତି, କର୍ତ୍ତୃପକ୍ଷଙ୍କ ସହ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଅଭିନୀତ ସିନେମା ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିବା ମାମଲାରେ ତାଙ୍କୁ ଗିରଫ କରା। ସେ ବାହାରକୁ ବାହାରି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ସେ ଗତକାଲି ହାଇଦ୍ରାବାଦ ଜେଲରେ ରାତି କାଟିବା ସହ ନିଜ ଜୁବଲି ହିଲ୍ସ ଘରକୁ ଫେରିଥିଲେ ଆଉ ସେଠାରେ ତାଙ୍କୁ ଅଗଣିତ ପ୍ରଶଂସକ ଅପେକ୍ଷା କରିଥିଲେ। ସେ ତାଙ୍କର ପ୍ରଶଂସକମାନଙ୍କୁ କହିଛନ୍ତି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଭଲ ଅଛି। ମୁଁ ଜଣେ ଆଇନକୁ ମାନୁଥିବା ନାଗରିକ ଏବଂ ଆଇନକୁ ସମ୍ପୂର୍ଣ୍ଣ ସହଯୋଗ କରେ। ଏହି ଦୁଃଖ ସମୟରେ ତାଙ୍କର ଅଦମ୍ୟ ସମର୍ଥନ ପାଇଁ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇ 41 ବର୍ଷୀୟ ତାରକା ସ୍ୱୀକାର କରିଛନ୍ତି ଯେ ଏହା ତାଙ୍କ ଏବଂ ତାଙ୍କ ପ୍ରିୟଜନଙ୍କ ପାଇଁ କଷ୍ଟକର ସମୟ ଅଟେ। ଦଳାଚକଟାରେ ଜୀବନ ହରାଇଥିବା ମହିଳାଙ୍କ ପ୍ରତି ତାଙ୍କର ସମବେଦନା ଜଣାଇବା ସହ ଏହା ଏକ ଅନିଚ୍ଛାକୃତ ଦୁର୍ଘଟଣା ବୋଲି ସେ କହିଛନ୍ତି। ବିଗତ 20 ବର୍ଷ ଧରି ମୁଁ ମୋର ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରେକ୍ଷାଳୟକୁ ଯାଇ ଆସୁଛି। ଏହା ସର୍ବଦା ମୋ ପାଇଁ ଏକ ଆନନ୍ଦମୟ ଅନୁଭୂତି ଥିଲା, କିନ୍ତୁ ଏଥର ଜିନିଷଗୁଡ଼ିକ ଏକ ଅପ୍ରତ୍ୟାଶିତ ମୋଡ଼ ନେଇଥିଲା ବୋଲି ଅଲ୍ଲୁ ଅର୍ଜୁନ କହିଛନ୍ତି। ଆଉ ସେ କହିଛନ୍ତି, ମୁଁ ପୁଣି ଥରେ ପରିବାର ପ୍ରତି ସମବେଦନା ଜଣାଇବାକୁ ଚାହେଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଯାହା ଘଟିଲା ସେଥିପାଇଁ ଆମେ ଦୁଃଖିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।